ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆସିଛି ଆପଣମାନଙ୍କ ପାଇଁ ଗୋଟେ କଟଅଫ୍ ଭିଡ଼ିଓ। ତା ସହିତ ଯେଉଁମାନଙ୍କର ଡାଉଟ୍ ଅଛି ଯେ ଆମର ଏ ବର୍ଷ ଜବ୍ ହେବ କି ନାହିଁ, ଆମେ ଏକ୍ଜାମ୍ ନେକ୍ସଟ ଇୟର୍ ପାଇଁ ଦେବୁ କି ନାହିଁ, ପ୍ରିପାରେସନ୍ କରିବୁ କି ନାହିଁ, ତ ସେଇ ବିଷୟରେ ଆମେ କଥା ହେବା। ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ଭ୍ୟାକେନ୍ସି ଯେଉଁ ରିଭାଇଜ୍ ହେଇକି ଆସିଥିଲା, 53,690 ପୋଷ୍ଟ ଆସିଥିଲା। ତ ସେଇ ଅନୁସାରେ ଆମ ଓଡ଼ିଶାର ଜେନେରାଲ ଡିଷ୍ଟ୍ରିକ୍ଟରେ ସବୁ କେତେ କେତେ ଭ୍ୟାକେନ୍ସି ଅଛି, ଆମେ ପ୍ରଥମେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା SC, ST ଆଉ ଆମର OBC, EWS, UR, total post ଆମର ଅଛି ଦେଖନ୍ତୁ 803 ଜେନେରାଲ ଏରିଆରେ। ତ ଆପଣମାନେ ଦେଖିପାରୁଥିବେ ସିଏ କ'ଣ କରୁଛନ୍ତି ନା ଫିଜିକାଲ୍ ଟାଇମ୍ରେ 108 ଗୁଣା ଲେଖା, ମାନେ ସବୁ କାଟେଗୋରୀରୁ 8 ଗୁଣା ଲେଖା ପିଲାଙ୍କୁ ସେ ଡାକିଛନ୍ତି। ତ 8 ଗୁଣା ଲେଖା ଯେତେବେଳେ ଡାକିଲେ ସେମାନଙ୍କୁ, ତ ସେଇ ଭିତରୁ ଆମର ଆଉ ନକ୍ସଲ ବି ମଧ୍ୟ ଆମର ଅଛି ଭ୍ୟାକେନ୍ସି। ଦେଖିପାରୁଥିବେ, ଆମର 941ଟି ଭ୍ୟାକେନ୍ସି ଅଛି ନକ୍ସଲରେ। ତ ସେମାନଙ୍କର ସବୁ 8 ଗୁଣା ଲେଖା ଡାକିଛନ୍ତି। 8 ଗୁଣା ପିଲା ଆସିବା ପରେ ସେଇଠୁ ଫିଜିକାଲରେ ମିନିମମ୍ 20% ଆବସେଣ୍ଟ ରହୁଥିଲେ ଆଉ ପିଲା ପାସ୍ ହାର ବି ବହୁତ କମ୍ ଥିଲା। ତ ମିନିମମ୍ ମାନେ 50-50 ପିଲା ପାସ୍ କରିଥିଲେ। ଧରି ନିଅନ୍ତୁ 1500 ପିଲାଙ୍କୁ ଡାକିଛି, 8 ଗୁଣା କରିକି 1500 ପିଲାଙ୍କୁ ଡାକିଛି, 1500 ପିଲାରୁ 700 ପିଲା କ୍ୱାଲିଫାଏ କରିଛନ୍ତି। କିନ୍ତୁ ଭ୍ୟାକେନ୍ସି ଅଛି ଆମର ST ପିଲାଙ୍କ ପାଇଁ କଥା କହୁଛି, ଯେଉଁ 177ଟା ପୋଷ୍ଟ ଅଛି ST ପିଲାଙ୍କର ଜେନେରାଲ ଏରିଆରେ। ତ ସେଇଠୁ ଯଦି ସେମାନେ 700 ପିଲା ଯଦି କ୍ୱାଲିଫାଏ କଲେ, ତ ସେଥିରୁ ସେ କାଟିକି 354 ଜଣ ସେ ପିଲାଙ୍କୁ ଡାକିଛି ମେଡ଼ିକାଲରେ। ତ ଦେଖନ୍ତୁ, ମାତ୍ର 7 ମାର୍କ ବଢ଼େଇଛି। ତ 7 ମାର୍କ ବଢ଼େଇବା ଭିତରେ 700ରୁ, ଧରି ନିଅନ୍ତୁ 700ରୁ 354 ପିଲା କ୍ୱାଲିଫାଏ କଲେ, ଆଉ ଯେତିକି ସବୁ କଟିଗଲେ। ତ 7 ମାର୍କ ବଢ଼ିବାରୁ ଏତିକି। ଯଦି ଆପଣ ଧରି ନିଅନ୍ତୁ ଆଉ 7 ମାର୍କ ଯଦି ବଢ଼ିବ, ତାହେଲେ ନିହାତି ଭାବରେ 177 ପୋଷ୍ଟ ପାଖାପାଖି ପିଲା ପହଞ୍ଚିଯିବେ। 7ରୁ 6ରୁ 7 ମାର୍କ ବଢ଼ିବ। ତ ଆପଣମାନେ ଜାଣିପାରୁଥିବେ ଯେ ଆମର ଜେନେରାଲ ଓଡ଼ିଶାରେ ଏଇସବୁ କଟଅଫ୍ ଯିବାର ଚାନ୍ସେସ୍ ଅଛି ଯେ CISFଟା ଟିକେ ହାଇ ଯିବ, ITBP, Assam rifle ଏଗୁଡ଼ା ସବୁ ଟିକେ ପୋଷ୍ଟ କମ୍ ଅଛି, ତଥାପି CISF ଠାରୁ ଟିକେ କମ୍ ଯିବ, କିନ୍ତୁ ଆସାମ ରାଇଫଲଟା ଟିକେ ଅଧିକ ଯିବ କଟଅଫ୍। ତ ଆପଣମାନଙ୍କ ପାଖରେ ଯଦି 7ରୁ 10 ମାର୍କ ଭିତରେ କିମ୍ବା 6ରୁ 10 ମାର୍କ ଭିତରେ ଯଦି ମାର୍କ ଅଛି, ତ ଆପଣମାନେ ନିଜକୁ ସେଭ୍ ଭାବିବେ। ଆଉ ଯେଉଁମାନଙ୍କର ମାନେ 2 ମାର୍କ, 3 ମାର୍କ, 4 ମାର୍କ ଏମିତି ଅଛି, ତ ସେମାନେ ମନରେ ବିଶ୍ୱାସ ରଖନ୍ତୁ, ହେଇଯିବ। ଆଉ ଭଗବାନଙ୍କୁ ବି ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କର ହେଇଯାଉ। ଯଦି ନ ହୁଏ, ତା ଅପେକ୍ଷା ତୁମେ ଏବେଠୁ ଲାଗିପଡ଼, କାହିଁକିନା ଆପଣଙ୍କ ହାତରେ ବହୁତ ଟାଇମ୍ ବହୁତ କମ୍, କାହିଁକିନା ସେ ଜାନୁଆରୀ ମାସରେ ଲାଷ୍ଟ ଆଡ଼କୁ ବି ଏକ୍ଜାମ୍ ସେ କରେଇପାରେ SSGD। ତ ଆପଣମାନେ ସେଥିପାଇଁ ପ୍ରିପାରେସନ୍ କରନ୍ତୁ ଆଉ ନିହାତି ଭାବରେ ଆଗାମୀ ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ ଭଲସେ କରନ୍ତୁ। ନିହାତି ଭାବରେ ଦିନେ ନା ଦିନେ ଆପଣ ସଫଳ ହେବେ। ଆଉ ଯିଏ ମାନେ ହାରି ହାରି ସଫଳ ହୁଏ, ସିଏ ହିଁ ପ୍ରକୃତର ମଜା ନିଏ। ତ ଆପଣମାନେ ଜାଣିପାରୁଥିବେ। ତ ନିହାତି ଭାବରେ ଫର୍ମ ପକାନ୍ତୁ, ତାପରେ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ ଏକ୍ଜାମ୍ କ୍ୱାଲିଫାଏ କରିବେ, ଏଇଟା ମୋର ଆଶା ଅଛି। ତ ଯେଉଁମାନଙ୍କର 6ରୁ 10 ମାର୍କ ଭିତରେ ମାର୍କ ଅଛି, ତ ସେମାନେ ନିଜକୁ ସେଫ୍ ମନେ କରିବେ। ଆଉ ଯେଉଁମାନଙ୍କର ଟିକେ କମ୍ ଅଛି, ସେମାନେ ନେକ୍ସଟ ଭ୍ୟାକେନ୍ସି ପାଇଁ ପ୍ରିପାରେସନ୍ କରନ୍ତୁ। କିଛି ଅସୁବିଧା ନାହିଁ। ପ୍ରିପାରେସନ୍ କଲେ ଆପଣମାନେ ଦିଲ୍ଲୀ ପୋଲିସ ଦେବେ, ଦିଲ୍ଲୀ ପୋଲିସ ଏକ୍ଜାମ୍ ଆସୁଛି, ତାପରେ SSGD ଆସିବ, ତାପରେ ଆମ ଓଡ଼ିଶାର ଡିଷ୍ଟ୍ରିକ୍ଟ କନେଷ୍ଟବଳ, OISF battalion ସବୁ ବାହାରିବାର ପସିବିଲିଟି ଅଛି। ତ ଡିସେମ୍ବର ଭିତରେ ଦେଖାଯାଉ କ'ଣ ହେଉଛି। ତଥାପି ଆପଣମାନେ ଲାଗି ପଡ଼ନ୍ତୁ ପ୍ରିପାରେସନ୍ରେ। ଏଇସବୁ ଏଇ ଭିଡ଼ିଓ ମଧ୍ୟରେ ଥିଲା। ତ ରହୁଛି, ଜୟ ଜଗନ୍ନାଥ।